ଚ୍ୟାନେଲ୍। ତ ଏବେ ଆମେ ଯାଉଛୁ, ତ ଆମେ କଟକରୁ ଏନେ ଯାଉଛୁ ଆଉ ଗୋଟେ ଜାଗାକୁ। ସେଟା ହେଉଛି ସରପ୍ରାଇଜ୍ ଅଛି ଆପଣମାନଙ୍କ ପାଇଁ। ସକାଳ ଏନେ ବାଜିଛି 6ଟା ବାଜିବାକୁ ବସିଲାଣି। ପୁରା ମୁଣ୍ଡ ଧୋଇକି ରେଡ଼ି ଫେଡ଼ି ହେଇକି ଆମେ ସମସ୍ତେ ବାହାରିଛୁ। ନେ ଆମେ ବସ୍ କରିଛୁ। ଏଠି ଦେଖ, ଏଇଟା ମଙ୍ଗୁଳି ଛକ। ଆମେ ଏଠି ବସ୍କୁ ଅପେକ୍ଷା କରିଛୁ। ଆଉ ଇଏ ହେଉଛି ମୋ ଭଉଣୀ, ଇଏ ହେଉଛି ମୋ ଦିଦି, ଯିଏକି ବହୁତ ଡାହାଣୀ ଦେଖାଯାଉଛି। ସୂର୍ଯ୍ୟ ବାହାରିଛନ୍ତି। ହଁ, ସୂର୍ଯ୍ୟ ବାହାରିଲେ।
ସୂର୍ଯ୍ୟ ଉଦୟ ହଉଛି, ଦେଖ ସୂର୍ଯ୍ୟ ଉଦୟ।
ହଁ, କେହି ଦେଖିନଥିବେ ଯଦି ଏଇଠି
ଘରର ସବୁଠୁ
ଛାଡ଼। ଆଉ so I am so excited, so let's go. କ'ଣ ହେଉଛି ସେଠି ଯାଇକି ଦେଖିବା। ତ ବସ୍ରେ ବସିଛୁ ଆଉ ଯାଉଛୁ।
3 hours later.
ପହଞ୍ଚିଗଲୁ ଆମେ ମା ତାରିଣୀ ପୀଠ ଘଟଗାଁ। ଏପଟେ ସବୁ ଦୋକାନ ଅଛି। ପହଞ୍ଚିଗଲୁ ଘଟଗାଁରେ। ଏନେ 10ଟା ବାଜିଲାଣି। ତ ଭିତରକୁ ତ ମୋବାଇଲ ଆଲାଉ ନାହିଁ, ବଟ୍ କ'ଣ ହେଉଛି ଦେଖିବା। ଭୋଗ ନିଆ ହେଉଛି ତାରିଣୀ ମାଙ୍କ ପାଇଁ। ଏଠି ଦେଖନ୍ତୁ କେତେ ଭିଡ଼ ଅଛି। ଭିତରେ ତ ଆହୁରି ଭିଡ଼ ଥିବ। ସେଥିପାଇଁ ଆମେ ଭାବୁଥିଲୁ ସକାଳୁ ସକାଳୁ ଆସିବୁ ବୋଲି, ବଟ୍ ଏଇଟା ଦେଖ, ମା ତାରିଣୀଙ୍କର ଏଇଠି ଭୋଗ ପାଇଁ। ଏଇଠି ଫୋନ୍ ରଖାହବ।
ତୁ ଯା, ତୁ ଯା।
ତୁ ମା ସହିତ ଯା।
2 hours later.
ତ ଆମେ ପୂଜା ସାରିକି ଆସିଲୁ। ଦେଖ, ମୁଁ ଟୀକା ବି ଲଗେଇଛି। ଆମେ ସମସ୍ତେ ପୂଜା ସାରିକି ଆସିଲୁ। ଏଇ ତଳେ ବହୁତ ଗରମ, ମୋ ପାଦ ଫୁଟି ଯାଉଛି। ଏଠି ଗୋଟେ ଦୁଇଟା ଫଟୋ ଉଠେଇଦେବ। ଏଇଠି ଜୋତା ରଖିପାରିବେ। ମନ୍ଦିରର କ'ଣ ରାଇଟ୍ ସାଇଡ଼୍ରେ ଅଛି। ଆଉ ଏଇଠି ବହୁତ ସାରା ଫଟୋଗ୍ରାଫି ବାଲା ବି ଅଛନ୍ତି, ଯେଉଁଠି ତାଙ୍କେ ଫଟୋ ଉଠାଉଛନ୍ତି ସବୁ। ହଁ, ଦେଖନ୍ତୁ, ଏମାନେ ସବୁ ଫଟୋଗ୍ରାଫର ବାଲା ଏଇଠି ସବୁ ଫଟୋ ଉଠାଉଛନ୍ତି, ଗ୍ରୁପ୍ ପିକ୍। ଏଇଠି ପାଣି ପିଇବା ପାଇଁ ଦୋକାନ। ଆମେ ଚପଲ ନେଇକି ଏନେ ଯାଉଛୁ। ପୁରା କାଫି ଜୋରସେ ଭୋକ ଲାଗିଲାଣି। ସକାଳୁ କିଛି ବି ଖାଇନି, ସକାଳୁ ଉଠିକି ଗାଧେଇକି ଆସିଛି ଖାଲି, ଆଉ କିଛି ନାହିଁ। ମୁଁ ଭାବୁଛି ଲକେଟ୍ କିଣିବି ମା ତାରିଣୀଙ୍କର, ବଟ୍ ଦେଖିବା କ'ଣ ହେଉଛି ମା। ଭୋକ ବି ଲାଗୁଛି, ଆଗ ଖାଇବା, ଦେନ୍ କ'ଣ ହେଉଛି। ହୋଟେଲଟା। ଚାଲ ଏନେ ଖାଇବା, କ'ଣ ଖାଇବା ଦିଆହେଉଛି। ଦେଇ, ପ୍ଲେଟ୍ ଥୁଆ ହେଇଛି, ଖାଇଦେ। ଫାଇନାଲି ଏନେ ମେଣ୍ଟି ଯିବ, ଆମେ ଖାଇବୁ।
ଛଅଟା ଉଷୁନା ନାଇଁ, ଛଅଟା ଉଷୁନା କର।
କ'ଣ କ'ଣ ଦିଆହେଇଛି କହିଲୁ? ଭାତ, ଡାଲି, ପୋଟଳ, ଏଇଟା କ'ଣଟା? ଖଟା। ଆଉ ଏଇଟା ହେଉଛି ସାଲାଡ଼, ଭଜା, ସାଲାଡ଼, ଆଳୁ।
ସଞ୍ଜୁ।
କାଫି ଜୋରସେ ଆମକୁ ଦିଅଙ୍କୁ ଏଇନା ଭୋକ ଲାଗୁଛି। ଚାଲ ଏଇନା ଖାଇଦେବା, ଆଉ ବେଶୀ ପକ୍ ପକ୍ ନ କରି। ତ ଏବେ ଆମେ ସମସ୍ତେ ଖାଇସାରିଲୁ।
ଭାଇ ଯାଇଛନ୍ତି ସେଠି ବିଲ୍ କରିବା ପାଇଁ। ଆଉ ଏଠି ଖାଇବା ସବୁ ସରିଲା ଆମର ଏବେ।
ବନ୍ଦ ହଉ।
ଆଉ ଏବେ ଆମେ ଯାଉଛୁ ଅଟୋରେ। ଏପଟେ ଦେଖ, ଜଙ୍ଗଲ ଅଛି।
ମୁଁ କହିଲି ସେ ଆସିବେ ମା କାଳୀ ମା।
ତମେ ଆମକୁ ଜାଣିଦେଲା, ଆମେ ଆସିଛୁ।
ମୁଁ ଠାକୁର ପୂଜା କଲାବେଳେ ମୁଁ ଜାଣିଛି, ମା ମତେ କହିଦେଲେ ଆଉ।
ତ ଏ ଛାତ ଉପରେ ଏମିତି ଭ୍ୟୁ ଦେଖାଯାଉଛି ଏଠିକାର, ପୁରା ଗାଁଟା ଦେଖାଯାଉଛି। ଏପଟେ ତଳେ ସବୁ ଘର ଅଛି। ବହୁତ ବଢ଼ିଆ ଭ୍ୟୁ ଦେଖାଯାଉଛି ଏଠିକାର। ଏଇଟା ହେଉଛି ମୋ ବଡ଼ ମାଙ୍କ ଗାଁ। ଏଠି ଦେଖିପାରୁଥିବେ ଭ୍ୟୁ କେତେ ସୁନ୍ଦର ଦେଖାଯାଉଛି ଏଠିକାର। ଆଜିକାର ମୌସମ ବି ବହୁତ ବଢ଼ିଆ ଦେଖାଯାଉଛି। ଆଉ ଏଠି ପୁରା ଗାଁ ଦେଖିପାରୁଥିବେ ଆପଣମାନେ, ପୁରା ଗାଁ। ଆଉ ଏପଟେ ହେଉଛି ତାଙ୍କ ବଗିଚା। ଏଠି ସବୁ ଭେଣ୍ଡି ଚାଷ କରିଛନ୍ତି। ଆଉ ଏପଟେ ସେଟା କ'ଣ, କୁନ୍ଦୁରି ନା କଲରା? କୁନ୍ଦୁରି କଲରା ଗଛ ହେଇଛି, ସଜନା ଶାଗ, ଭେଣ୍ଡି ଆଉ ବହୁତ ସାରା ପରିବା ଚାଷ ହେଇଛି ଏଠି। ବଡ଼ ବଗିଚାଟା ଏଇଠି।
ତାଙ୍କୁ ଛକରେ ଛାଡ଼ିଦେବି।
ଆମେ ଏଇ ରୋଡ଼ରେ ଆସିଲୁ, ଏପଟେ ଏପଟେ।
ହଁ।
ଏଠି
ବଢ଼ିଆ ଲାଗୁଛି, ପୁରା ଶାନ୍ତି, ମାନେ ଏତେ ପେ ପା ନାହିଁ। ଆମେ ଭୁବନେଶ୍ୱରରେ ସେଠି ଖାଲି ପେ ପା ପେ ପା 24 ଘଣ୍ଟା।
ଏଇନା ତଳକୁ ଯିବା। ସାଇଡ୍ ହୁଅ ଟିକେ। ତ ଏବେ ଆମେ ଯାଉଛୁ ଗାଁ ପୋଖରୀ, ଚାଲ ଯିବା। ସେପଟେ ସବୁ ଜଙ୍ଗଲ ଅଛି, ବିଲ ବି ଅଛି। ଏମିତି ସେଠି ଖୋଜୁଛନ୍ତି ଛୁଆ, ଜାଣିଛ ଭାଇ?
ବିଲ କୋଉଠି?
ଆମ ବିଲ ଅଲଗା ଅଲଗା ଜାଗାରେ ଅଛି।
ଫଟୋ ଉଠିବ ସେଦିନ ମୁଁ ଆସିଲି, କିନ୍ତୁ ମୋବାଇଲଟା ଦେଇକି ଆସିନଥିଲି ଯେ ଦୁଃଖ ଲାଗୁଥିଲା।
ତାର ଭଲ କ୍ୟାମେରା ଉଠେଇଦବ। ନାଇଁ, ସଞ୍ଜୁ ଭାଇଙ୍କର ଭଲ କ୍ୟାମେରା।
ତମେ ଶାଢ଼ୀ ଫାଢ଼ୀ ଶାନ୍ତାର ଶାଢ଼ୀ ଫାଢ଼ୀ ପିନ୍ଧିକି ଆସିଥାନ୍ତ, ଏଇଠି ଉଠେଇଥାନ୍ତ ଏଇ ହିରୋ ଗୁଡ଼ା, ପଥର ଗୁଡ଼ାରେ।
ଦେଖ ଘୁଷୁରୀ ଗୀତା, ସେ ଛୋଟ ଛୋଟ ଘୁଷୁରୀ।
କିଏ ଚିଲେଇଲା ସେଠି? କିଏ ଗୋଟେ ହାତ ହଲଉଛି।
ଏଇ ଯୋଉ ଇଏ।
ତ ଏପଟେ ବିଲ ଆଉ ସେପଟେ ସବୁ ଜଙ୍ଗଲ ଅଛି। ତ ଏବେ ଆମେ ଚାଲ ଯିବା।
ଏପଟେ ଆମେ ଅଛୁ।
ବୁଲାବୁଲି କରିକି ଫଟୋ ଉଠେଇକି ଏନେ ଫେରୁଛୁ। ଏନେ ପୁଣି କଟକ ବି ଯିବାର ଅଛି ଆମକୁ। ବସ୍ ଅଛି 2ଟା ବେଳେ। So let's go. ଫୁଲ ଚୋରଣୀ।
ମୁଁ ତାକୁ ସେତେବେଳେ କହିଲି ଆଣିବା ପାଇଁ।
ଏଇଟା ସାନ୍ତାଳ ଶାଢ଼ୀ ପିନ୍ଧିଥିବ। ଏଇ ଯୋଉ କ'ଣ କହିଲ?
ସୋ ଏଇଟା ହେଉଛି ବସ୍ ଷ୍ଟପ୍ଟା, ଆଉ ଏଇଠି ବସ୍ ଆସିବ। ଏବେ 2ଟା ବାଜିଲାଣି। ତ ଆମେ ଏଇଠି ବସ୍ରେ ଏଇନା ବସିଗଲୁ, ଏସି ବସ୍। ବଡ଼ ବସ୍। ଶୋଇପଡ଼ିବା। ତ ଆମେ ଏବେ ଘରେ ପହଞ୍ଚିଗଲୁଣି ଆଉ ରେଷ୍ଟ କରୁଛୁ। ତ ମୁଁ ଦେଖିଲି କି ମୁଁ ଭିଡ଼ିଓ ଏଣ୍ଡ କରିନି, ସୋ ମୁଁ ଭାବିଲି ଏଣ୍ଡ କରିବା ପୂର୍ବରୁ ମୁଁ ଏକ୍ସପିରିଏନ୍ସ କହିଦେଉଛି। ଆମେ ଯେଉଁ ଘଟଗାଁ ଯାଇଥିଲୁ ଆଜି, ତ ମା ତାରିଣୀଙ୍କ ପାଖରେ ଏକ୍ସପିରିଏନ୍ସ ବହୁତ ହି ଭଲ ରହିଲା କି ବାହାରେ ଯେଉଁ ଭଳିଆ ଭିଡ଼ ଥିଲା, ତ ମୁଁ ତାକୁ ଦେଖି ଭାବିଲି କି କାଳେ ମୁଁ ଭଲସେ ଦେଖିପାରିବିନି ମା ତାରିଣୀଙ୍କୁ, ବଟ୍ ବହୁତ ହି ଭଲସେ ଦେଖାଗଲା।
ବଢ଼ିଆ ସେ ଦେଖାଗଲା।
ଆଉ ମତଲବ ମୋ ଏକ୍ସପିରିଏନ୍ସ ତ ବହୁତ ହି ଭଲ ରହିଲା। ଆପଣମାନଙ୍କ ଭିତରୁ କାହାର ଏକ୍ସପିରିଏନ୍ସ କେମିତି, ଟିକେ ଜଣେଇବେ କମେଣ୍ଟରେ। ସୋ ଆଉ ତୋର ଏକ୍ସପିରିଏନ୍ସ କେମିତି ରହିଲା?
ବଢ଼ିଆ, ଭଲସେ ଦେଖିପାରିଲି। ଆଉ ଗଡ଼କୁ ଦେଖ, ମାନେ ମାଆଙ୍କୁ ଦେଖିଲା ପରେ ତ ଅବଭିୟସଲି ସମସ୍ତେ ମାଆଙ୍କଠୁ ହିଁ ଆସିଛନ୍ତି, ତ ମା ତ ସବୁଠୁ ସ୍ପେଶାଲ୍ ଲାଗିବେ। ମୋତେ ତ ବହୁତ ବଢ଼ିଆ ଲାଗିଲା। ଆଖିରୁ ବି ପାଣି ଆସିଯାଇଥିଲା, ବଟ୍ ସତରେ ଆସିଯାଇଥିଲା।
ଏନିୱେ, ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିହାତି କହିବେ। ଆଉ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ସୋ ନୂଆ ଲୋକ ଯେଉଁମାନେ ଆସିଥିବେ, ସୋ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସୋ ଦେଖା ହେବା ଏମିତି ଆଉ ଗୋଟେ ଭିଡ଼ିଓରେ। Tata, bye bye.
Bye bye.